ମୋ ନାଁ ହେଉଛି ସୁରେନ ବାରିକ, କେଉଁଝର ଡିଷ୍ଟ୍ରିକ୍ଟରୁ ଆସିଛି। ଆଉ ଭକ୍ତି ଅଛି ବୋଲି ମାନେ ସକାଳୁ ଦେଖି ମାନେ ଲାଇନ୍ରେ ଖାଡ଼ା ହେଇ ହେଇ ଦେଖିଲୁ ଯେ ଆଉ ହେଇପାରିବନି, ସେଥିପାଇଁ ଆସି ଦୀପଟେ ଜଳେଇ ଆମେ ଭାବିଲୁ ଠାକୁରକୁ ଏଇଠୁ ଡାକିକି ପଳେଇବୁ। ଆଉ ଆମେ ଯେହେତୁ ଏତେ ଦୂର ଆସିଛୁ ଆଉ ସନ୍ଧ୍ୟାବେଳେ ପୁଣି ପଳେଇବୁ, ତ ସେଥିପାଇଁ ଜଲ୍ଦି ଯେହେତୁ ପଳେଇବୁ ବୋଲି ଦୀପଟେ ଜଳେଇକି ଆଜ୍ଞା ପଳେଇବୁ ବୋଲି କହୁଥିଲୁ।
କିନ୍ତୁ ଭାବିଛନ୍ତି ଗୋଟେ କଥା, କିନ୍ତୁ ପ୍ରକୃତରେ ତା ହବ କି ଦର୍ଶନ କରିବେ ତାଙ୍କ ଉପରେ ଛାଡ଼ିଛନ୍ତି?
ଆଜ୍ଞା।
ଆପଣଙ୍କର ମନ କ'ଣ କହୁଛି?
ମନ ତ କହୁଛି ଦର୍ଶନ ହବ।
ଯେମିତି ଆପଣଙ୍କର ସହିତ ଯିଏ ଆସିଥିଲେ ସେ ଗୋଟେ ସୁନ୍ଦର ଅନୁଭୂତି, ଦୃଢ଼ତାର ଭାବ ଆସିଛି ତାଙ୍କର ପାଇଛନ୍ତି। ଆପଣ ସେମିତି କେଉଁ ଦିନ ଗୋଟେ କ'ଣ ପାଇଛନ୍ତି, ସେ ପାଇବା ଦିନଟିକୁ ମନେ ରଖିଛନ୍ତି?
ମୁଁ ବି ଆଜ୍ଞା ପୁରୀ ଜଗନ୍ନାଥ ଧାମରେ ଆସି ମୁଁ ବି ସେଇଭଳିଆ ଅନୁଭୂତି ଅଛି ମୋର ବି। ମୁଁ ଏଇଭଳିଆ ଆସିଥିଲି ସାଙ୍ଗମାନଙ୍କ ସାଙ୍ଗରେ, ତ ସେତେବେଳେ ଆଜ୍ଞା କରୋନା ସମୟରେ ଥିଲା, ତ ଆଧାର କାର୍ଡ଼ ନହେଲେ ଛାଡ଼ୁନଥିଲେ। ତ ଆଧାର କାର୍ଡ଼ ଯଦି ନ ଛାଡ଼ୁଥିଲେ ଆଜ୍ଞା, ଆମେ ଆଧାର କାର୍ଡ଼ରେ ନ ଛାଡ଼ୁଥିଲେ ଆଜ୍ଞା, ତ ଆମେ ବହୁତ ଚେଷ୍ଟା କରିବା ଭିତରେ ବି ଆଉ ବହୁତ ରୁମ୍ ଖୋଜିଲୁ ଆଜ୍ଞା। ସେଦିନ ରହିକି କେବଳ ଜଗନ୍ନାଥ ଦର୍ଶନ ଟିକେ କରିବୁ ବୋଲି, ଆଉ ହେଇପାରିଲା ନାହିଁ। ତାପରେ ଆଜ୍ଞା ଆମେ ବହୁତ ମନ ଅଶାନ୍ତି ହେଇଗଲା ଯେ ଆଜି ରହିକି କମ୍ ସେ କମ୍ ଜଗନ୍ନାଥ ଦର୍ଶନ ଟିକେ କରିକି ସନ୍ଧ୍ୟାବେଳେ ବାହାରିଥାନ୍ତୁ, ଆଉ ସନ୍ଧ୍ୟାବେଳେ ନା ତା ଆଗ ଦିନ ଯାଇଥାନ୍ତୁ, ସେଦିନ ରହିଥାନ୍ତୁ। ତାପରେ ଆଜ୍ଞା ଆଉ ସେଦିନ ହେଇପାରିଲାନି। ବହୁତ ଚେଷ୍ଟା କଲୁ, ବହୁତ ରୁମ୍ କମ୍ ସେ କମ୍ 20-22ଟା ଖଣ୍ଡେ ଯାଉ, ସେମାନେ କୁହନ୍ତି ଆଧାର ଅଛି ନାଇଁ, ସେଥିପାଇଁ ଆଜ୍ଞା ସେମିତି ଆଉ ହେଇପାରିଲା ନାହିଁ। ତାପରେ ଏଠୁ ଦର୍ଶନ ହେଇଗଲା ଆଜ୍ଞା।
ଦର୍ଶନରୁ କେବେ ବଞ୍ଚିତ ହେଇନାହାନ୍ତି, ସେଇ ମନ ଆଜି ଅଛି ଆପଣଙ୍କର। ଆଜି ଯେତେବେଳେ ଅହଣା ନବମୀରେ କୃଷ୍ଣଙ୍କୁ ଦର୍ଶନ କରିବେ, ଗୋପୀନାଥଙ୍କୁ ଦର୍ଶନ କରିବେ, ଦର୍ଶନ ନିଶ୍ଚିତ କରିବେ। ଏଇ ଯେଉଁ ନିଶ୍ଚିତତା ଭାବ ଆସିଛି ମାନେ ଆପଣ ଦର୍ଶନ କରିବେ ନାଇଁ?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରୁ। ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ରଞ୍ଜନ ପାତ୍ର, ମୁଁ ଭୁବନେଶ୍ୱରରୁ ଆସିଛି।
ଆପଣ ଭୁବନେଶ୍ୱରରୁ ଆସି ପହଞ୍ଚିଗଲେ, କ'ଣ କରନ୍ତି ଆପଣ?
ମୋର ବ୍ୟବସାୟ ଅଛି, ମାର୍କେଟରେ ବ୍ୟବସାୟ ଅଛି, ମାର୍କେଟ।
ବ୍ୟବସାୟ ବନ୍ଦ କରି ଆଜି ଗୋଟିଏ ଦିନ ରାଧାରାଣୀଙ୍କ ପାଇଁ।
ରାଧାରାଣୀଙ୍କ ପାଇଁ, ରାଧେ ରାଧେ।
ପ୍ରକୃତରେ ରାଧା ମାଙ୍କର ଉପାସନା ଆପଣ ଘରେ ରହିଲା ବେଳେ ବି ଚିନ୍ତା କରନ୍ତି ରାଧାରାଣୀଙ୍କ କଥା?
ନିଶ୍ଚୟ, ମୁଁ ସଦାବେଳେ ପ୍ରଭୁଙ୍କୁ ଡାକେ, ରାଧା ମାଆଙ୍କୁ ଡାକେ। କାଲି ବି ଏମିତି ଭାବୁଥିଲି ଆସିବି ବୋଲି, ଆଉ ଯିବି ଆସିବି ଆସିବି ନା ଏମିତି ହେଇକି 9ଟା ବେଳେ 10ଟା ବେଳେ ବାହାରିଲି ଭୁବନେଶ୍ୱରରୁ। କେତେବେଳେ ଆସିବି ରାକ୍ଷୀ ସାକ୍ଷୀ ଗୋପାଳରେ ପହଞ୍ଚିଲି ବି ଜାଣିପାରିଲି ନାହିଁ। ମାଆଙ୍କ ନାଁ ନେଇ ନେଇ ପଳେଇ ଯାଇଛି। ତାପରେ ମୁଁ ବି ଆସିକି ଲାଇନ୍ରେ ଠିଆ ହେଇଥିଲି, ମୁଁ ଦେଖିବା ମାଆଙ୍କୁ ଦର୍ଶନ କରିବା କେତେ ସମୟ ଲାଗେ। ଲାଇନ୍ରେ ଠିଆ ହେଲା ପରେ ମୁଁ ପୁଣି ଆସିଲି, ଏଠିକି ଆସିଲି ଟିକେ, ମୁଁ ଦେଖିବା କ'ଣ କେମିତି ହେଉଛି। ଭଗବାନ ଗୋଟେ ପାସ୍ଟେ ମିଳିଗଲା ଭଗବାନ ଦୟାରୁ, ସେଠି ଯାଇକି ମାଆଙ୍କୁ ଲାଇନ୍ ଲଗା ଅଳ୍ପ ସମୟ।
ପ୍ରକୃତରେ ଦର୍ଶନର ଅନ୍ତର ଭିତରେ ରଖିଥିଲେ କେମିତି ପ୍ରଭୁ ମୁଁ ଟିକେ ପାଦ ଦର୍ଶନ କରିବି। ଇଏ ଦର୍ଶନ କରିକି ଆନନ୍ଦ ମହାଆନନ୍ଦ ପାଇଛନ୍ତି ମହାକାର୍ତ୍ତିକ ମାସରେ। କିନ୍ତୁ ଯେତେବେଳେ ସେ ଆନନ୍ଦର ଆପଣ ବିଭୋର ଅଛନ୍ତି, ପ୍ରଭୁଙ୍କୁ କେବେ ଭୁଲି ନାହାନ୍ତି। ତେଣୁ ଏମିତି ଦିନ ଥିବ ଆପଣ ପ୍ରଭୁଙ୍କୁ ଭୁଲିବେନି ବୋଲି ସଂକଳ୍ପ ନେଇଛନ୍ତି, ସେଇ ଦିନଟି ଆପଣଙ୍କର ଅନୁଭୂତି ହେଇକି ଅଛି। କ'ଣ ଥିଲା ସେଇଦିନ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିଛନ୍ତି?
ହଁ, ଅନୁଭୂତି ତ ଗୋଟେ ଅଛି ନିଶ୍ଚୟ। ମୁଁ ଥରେ ଯାଇଥିଲି କଲିକତା ମାଲ ପାଇଁ, ମାଲ ନେଇକି ଆସିବା ଟ୍ରେନ୍ ମୁଁ ଶୋଇପଡ଼ିଛି। ଶୋଇପଡ଼ିଲେ ମୁଁ ଆସି ପୁରୀରେ ପହଞ୍ଚି, ଭୁବନେଶ୍ୱର ରହିଲା କଥା ପୁରୀରେ ପହଞ୍ଚି ଯାଇଛି। ଆଚ୍ଛା, ପୁରୀରେ ବି ଆମର ବନ୍ଧୁ ଘର ଅଛନ୍ତି, କିନ୍ତୁ ସବୁ ଡ୍ରେସ୍ ପାଲଟା ପାଲଟା ହେଇଯାଇଛି। ତ ମୋର ଇଚ୍ଛା ଥିଲା ପ୍ରଭୁଙ୍କୁ ଦର୍ଶନ କରିବାକୁ। ତାପରେ କ'ଣ ମନ ହେଲା ଆଉ କାହା ଘରୁ ଯିବି କ'ଣ, ଡ୍ରେସ୍ ତ ନାହିଁ, ପୁଣି ଭୁବନେଶ୍ୱର ଚାଲିଗଲି। କିନ୍ତୁ ସେଦିନ ଏମିତି ଗୋଟେ ଘଟଣା ଘଟିଗଲା ପ୍ରଭୁଙ୍କ ଦୟାରୁ। ମୋର ସାଙ୍ଗ ଗୋଟେ ଆଳୁ ଗୋଦାମ କରୁଛି ଆଇଗିଣିଆରେ, ସେ ଏମିତି ଗାଡ଼ି ଧରିକି ଆସିଲା, ଆଉ ଆସ ଯିବା ବୁଲିଯିବା। ମୁଁ ଭାବିଲି ସେ କଟକ ଫଟକ କୁଆଡ଼େ ଯିବେ ବୋଧେ ବୁଲିବାକୁ ଡାକିଲେ, କିନ୍ତୁ ଗାଡ଼ି 5ଟା ବେଳେ ବୁଲିଗଲା ପୁରୀ। ମୁଁ ଆସି ଠାକୁରଙ୍କ ପାଖରେ, ମାନେ ସକାଳେ ଭାବିଥିଲି ଘରେ ପହଞ୍ଚି, ପୁଣି ଆସି ଠାକୁର ପାଖରେ। ସେଇଦିନ ମୋତେ ଲାଗିଲା ଅନୁଭୂତି ଭାବର ଠାକୁର, ଆଉ ଯାର ମନ ଯେଡ଼େ ତାର ପ୍ରଭୁ ସେଡ଼େ। ପ୍ରଭୁଙ୍କୁ ସେଦିନ ମୁଁ ଜାଣିଲି ଆହୁରି ଆକ୍ଚୁଆଲି।
ପ୍ରକୃତରେ ଆମେ ଦର୍ଶନ ନ ଖୋଜିଲେ ମଧ୍ୟ ମହାପ୍ରଭୁ ଆମକୁ ଡାକିକି ଦର୍ଶନ ଦେଲେ।
ଡାକି ଦେଇକି ଦର୍ଶନ ଦେଲେ। ସେଇଟା ମୋତେ ଆଶ୍ଚର୍ଯ୍ୟ ଲାଗିଲା। ମୁଁ କ'ଣ ସକାଳେ ମୁଁ ପଳେଇ ଆଇଲି ପୁରୀରୁ ଫେରିକି, ପୁଣି ଆସିକି ଜାଣିନି ସନ୍ଧ୍ୟାବେଳେ ପୁଣି ଯାଇକି ପୁରୀରେ ବହୁତ ବିଭୋର ଦର୍ଶନ ଗୋଟେ ହେଲା ସେଦିନ ବି ମୁଁ ଜାଣିଲି।
ସେଦିନ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନରେ ବିଭୋର, ଆଜି ଗୋପୀନାଥଙ୍କ ଦର୍ଶନରେ ବିଭୋର।
ହଁ, ଇଏ ବି କେମିତି ମା ପ୍ରଭୁଙ୍କର ଦର୍ଶନ, ଇଏ ବି ଭାବୁଥିଲି ଯେ ବହୁତ ସମୟ ଲାଗିବ, କିନ୍ତୁ ଟାଣି ନେଇଗଲେ ପ୍ରଭୁ, ମା ବି ଟାଣି ନେଇଗଲେ, ଜଲ୍ଦି ଶୀଘ୍ର ହିଁ ଦର୍ଶନ ହେଇଗଲା। ସେଇଟା ବଡ଼।
ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରେ ଆପଣଙ୍କୁ।